ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିୟନ୍ତ୍ରିତ ବଜାର କମିଟିର ସଭାଗୃହରେ ସାଉଥକୋ ମିଟର ରିଡର ଶ୍ରମିକ ସଂଘର ବୈଠକ ବସିଥିଲା। ଏହି ବୈଠକରେ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଏବଂ ମାଲକାନଗିରି ଇତ୍ୟାଦି ସମସ୍ତ 8ଟି ଜିଲ୍ଲାର ପ୍ରାୟ 3000ରୁ ଉର୍ଦ୍ଧ୍ୱ ମିଟର ରିଡରମାନେ ଯୋଗ ଦେଇଥିଲେ। ବିଗତ ଅକ୍ଟୋବର ମାସ ଆନ୍ଦୋଳନ ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁଯାୟୀ ସେମାନଙ୍କର ସର୍ବନିମ୍ନ ମଜୁରୀ ପାଇଁ 3 ମାସର ସମୟ ସୀମା ଦିଆଯାଇଥିଲା ଏବଂ ସରକାରଙ୍କ ଶ୍ରମ ବିଭାଗକୁ ବାରମ୍ବାର ଅଭିଯୋଗ ଏବଂ ଅନୁରୋଧ ସତ୍ତ୍ୱେ ଠିକାଦାର କିମ୍ବା ସାଉଥକୋ କର୍ତ୍ତୃପକ୍ଷ କେହି ବି ମାନୁନାହାନ୍ତି। ଯଦି ସେମାନଙ୍କର ସର୍ବନିମ୍ନ ମଜୁରୀ ଦାବିକୁ ଉଚ୍ଚ ପଦସ୍ଥ କର୍ମଚାରୀ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପ ନେବା ସହିତ ସମସ୍ତ କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇବାକୁ ଆଜିର ବୈଠକରେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି।
ଗୋଟେ ମିଟର ରିଡର, କିନ୍ତୁ 15 ବର୍ଷ କାମ କଲା ପରେ ମଧ୍ୟ ଆମେ ଆଜି ଏପରି ସ୍ଥିତିରେ ଅଛୁ, ଯାହାକି ଆମ କଥା ଆମେ ହିଁ ଜାଣୁ। ସରକାର ଆମ କଥା ବୁଝିବା ପାଇଁ ସମ୍ପୂର୍ଣ୍ଣ ନାରାଜ। ମିନିମମ୍ ୱେଜେସ୍ ପାଇଁ ଆମେ ବାରମ୍ବାର ଲଢ଼େଇ କରିବା ସତ୍ତ୍ୱେ ଲେବର କମିଶନରୁ ଯାହା ଆମକୁ ସାନ୍ତ୍ୱନା ମିଳିଲା, ତଥାପି ନା ସାଉଥକୋ ମାନୁଛନ୍ତି ନା ସରକାର ମାନୁଛନ୍ତି। ତେଣୁକରି ଆମେ ଆଜି ଭଞ୍ଜନଗରଠାରେ ସମସ୍ତ ମିଟର ରିଡର ସଂଘ ସାଉଥ ଜୋନ୍ର 8ଟି ଜିଲ୍ଲାର ଆଜି ଆମେ ଏକତ୍ରିତ ହୋଇଛୁ ଏବଂ ଏପରି ଏକ ଡିସିସନ୍ ନେଇଛୁ, ଯଦି ସରକାର ଅତି ଶୀଘ୍ର ଆମର କଥା ନ ମାନନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ସମସ୍ତ 4000 ମିଟର ଯୁବକ ସଂଘ ଯେଉଁ ଅଛୁ ଆମର ମିଟର ରିଡର, ସମସ୍ତେ ରାଜରାସ୍ତା ଓହ୍ଲାଇବୁ ଓ ନିଶ୍ଚିତ ଭାବରେ ଆନ୍ଦୋଳନର ପ୍ରକ୍ରିୟା ଗ୍ରହଣ କରିବୁ।
ମୋ ନାଁ ହରିହର ଶତପଥୀ, ରାୟଗଡ଼ା ଜିଲ୍ଲାରୁ ଆସିଛି। ସାଉଥକୋ ମିଟର ଶ୍ରମିକ ସଂଘର ମୁଁ ଗୋଟେ ସଦସ୍ୟ। ବର୍ତ୍ତମାନ ଦୁଃଖର ବିଷୟ ହେଉଛି ଯେ ଆମେ ଦୀର୍ଘ 15 ବର୍ଷ କାମ କଲା ପରେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ଆମର ଯେଉଁ ଅଧିକାରଟା ନା ସେ ଅଧିକାର ପାଉଛୁ ନା କୌଣସି ସାଉଥକୋ କର୍ତ୍ତୃପକ୍ଷ ସେଟାକୁ ମାନିବା ପାଇଁ ନାରାଜ ନା ସରକାର ମାନୁଛନ୍ତି। ଦୀର୍ଘ 15 ବର୍ଷ କାମ କଲା ପରେ ଆଜିର ଦିନରେ ଆମେ ଗୋଟେ ପରିବାର ପୋଷଣ କରିବା ପାଇଁ ମଧ୍ୟ ଆମେ ମାନେ କ୍ଷମତାହୀନ ହେଇଯାଉଛୁ। ତ ଦୁଃଖର କଥା। ତେଣୁକରି ଆଜି ଆମର ସାଉଥକୋ ମିଟର ଶ୍ରମିକ ସଂଘ ଆମର ଦୀର୍ଘ 2 ବର୍ଷ ହେଲା ଏଇଟା ସଂଘର୍ଷ ଜାରି ହେଇକି ଆସିଛି। କିନ୍ତୁ 8ଟି ଜିଲ୍ଲାର ଆମେ ଯେଉଁ 8000 ମିଟର ରିଡର ଅଛୁ, ଆମେ ସରକାର ପାଖରେ ଦାବି ଉପସ୍ଥାପନ କଲା ପରେ ଯେଉଁ ସରକାର ମାନୁନାହାନ୍ତି କିମ୍ବା ସାଉଥକୋ କର୍ତ୍ତୃପକ୍ଷ ମାନୁନାହାନ୍ତି, ଆଗାମୀ ଦିନରେ ଯଦି ଏଇଟାକୁ ସାଉଥକୋ କର୍ତ୍ତୃପକ୍ଷ ନ ମାନି ନିଅନ୍ତି, ତା ପାଇଁ ଆମର ଯେଉଁ ଏ ଆୟୋଜନ ଅଛି, ଏ ଯେଉଁ 8ଟି ଜିଲ୍ଲାର ଆମେ ମିଟର ରିଡର ଏକତ୍ରିତ ହେଇ ସଂଗଠନ ହେଇଛୁ, ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ପଛଘୁଞ୍ଚା ଦେବୁ ନାହିଁ। ଯଦି ସରକାର ଏଇଟା ମାନୁନାହାନ୍ତି, ତାହେଲେ ଆଗାମୀ ଦିନରେ ଆମେ ଗୋଟେ ପଦକ୍ଷେପ ନେଉଛୁ ଯେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ସରକାରକୁ ତାର ଉଚିତ ଜବାବ ଦେବୁ। ଆବଶ୍ୟକ ପଡ଼ିଲେ ଆମେ ବିଧାନସଭା ମଧ୍ୟ ଘେରାଉ କରିବୁ। ବିଧାନସଭାରେ ଆମେ ଡିମାଣ୍ଡ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେବୁ ନାହିଁ।